ଫୁଲବାଣୀ ସଦର ଥାନା ଅନ୍ତର୍ଗତ ସୁଡ୍ରୁକୁମ୍ପା ପଞ୍ଚାୟତ ମାଦିକୁଲାଠାରେ ମାଓବାଦୀମାନେ ବ୍ୟାପକ ପୋଡ଼ାଜଳା କରିଛନ୍ତି। ଗାଡ଼ି, ଟ୍ରାକ୍ଟର ଏବଂ ରୋଲର ପୋଡ଼ି ଦେଇଛନ୍ତି ମାଓବାଦୀ। ସୁଡ୍ରୁକୁମ୍ପା ଏନକାଉଣ୍ଟରର ପ୍ରତିବାଦ ଜଣାଇ ମାଓବାଦୀମାନେ ଲଙ୍କାକାଣ୍ଡ କରିଛନ୍ତି। ଘଟଣାସ୍ଥଳରେ ମା ପୋଷ୍ଟର ମଧ୍ୟ ମାରିଛନ୍ତି। ଏଥିରେ ଅଭିଯୋଗ କରାଯାଇଛି ଯେ ଠିକାଦାର ପୋଲିସ ମିଶି ଏ ଏନକାଉଣ୍ଟର କରିଛନ୍ତି। ଠିକାଦାରଙ୍କୁ କୌଣସି କାମ ନ ଦେବା ପାଇଁ ପୋଷ୍ଟରରେ କୁହାଯାଇଛି। ଗତ ରାତିରେ ଘଟିଛି ଏ ଘଟଣା। ପରେ ଦମକଳ ବାହିନୀ ଘଟଣାସ୍ଥଳକୁ ଯାଇ ନିଆଁକୁ ଆୟତ୍ତ କରିଛି।
ସିଏ ତାକୁ ଦେଖିକି ପଳେଇଥିବ ନାଇଁ କି?
ଅଞ୍ଜଳିଟା ଟିକେ ବଦଳେ ଏଇଟା ବି
ରାସ୍ତା କାମରେ ନିୟୋଜିତ ଥିବା ତିନିଟି ଗାଡ଼ିକୁ ପୋଡ଼ି ଦେଇଛନ୍ତି ମାଓବାଦୀମାନେ।
ଟିକେ ରୁହ।
ଫୁଲବାଣୀ ସଦର ଥାନା ଅନ୍ତର୍ଗତ ପାତିଆମା ଗାଁ ନିକଟରେ ଘଟିଛି ଏ ଘଟଣା। ସୁଡ୍ରୁକୁମ୍ପା ଏନକାଉଣ୍ଟରକୁ ବିରୋଧ କରିଛନ୍ତି ମାଓବାଦୀ। ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି।